ଇ ଜାଗାକେ ଆସବ ବୋଲେ ବି ବହୁତ ଶସ୍ତାରେ ମାଛ ମିଲିଯିବା। ଏତ୍କି ମାଛ କେତେ ଟଙ୍କା ନେଲା ଆକ୍ଚୁଆଲି ଥି? ବେଶୀ ଉତ୍ପାତ ହେଲେ ଏନ୍ତା ହେସନ୍। ଡଙ୍ଗା ଦେଖ, ପୁରା ଡଙ୍ଗା ବାଟିଆ ମାଛ ଆନୁଛନ୍। ଇ ଗୁଟେ ମାଛ କେତେ କେଜି ହେବା ଫିର୍ ବି? ତ ହ୍ୟାଲୋ ଭାଇ ଲୋକମାନେ, ମାମୁର୍ଜି ଯାବ ଆର ଯାଇ। ତ ଆଜି ବ୍ଲଗ୍ ମୁଇଁ ଉମେଶ ଘର ଭାଇ ଘରୁ, ଉମେଶ ଘର ଭାଇ କହେସି, ଉମେଶ ଭାଇ ଘରୁ ଷ୍ଟାର୍ଟ କରୁଛେ। ଆଜି ଦିନଟା କେନ୍ତା କାଣା କରବା, କେନ୍ତା କାଣା କଟବା, କାଣା କାଣା ଦେଖାମି ମୁଇଁ ବି ନାଇଁ ଜାନି। ତ ପହଲା ଦିନ ଡ୍ୟାମ୍ ଉପରେ ଯିମା, ମାଛ ଟିକେ ପହଲା ଦେଖମା, କାଁ କାଁ ମାଛ ଧରୁଛନ୍, କାଁ କାଁ ମାଛ ଆନୁଛନ୍, କାଁ କାଁ ମାଛ ଲୋକ୍ ନଉଛନ୍ ଦେଖମା। ଆର୍ କାଣା କହେମି? ଗୁଡ୍ ମର୍ଣ୍ଣିଂ, ଲେଟ୍ କହିଥିଲି। ଚାଲ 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 ବେ। ତାର ସାର୍ଟିଫିକେଟ୍ ଖୋଜୁଥିଲା, ସାର୍ଟିଫିକେଟ୍ ଭିତରେ ପଇସା ରଖିଥିଲା। 500 ଟଙ୍କା ନେଇ କାଢ଼ିକିରି ନାସ୍ତା ଖିଲାବୁ, ଚାଲ ଜଲ୍ଦି। ମୋର୍ ଉମେଶ ଭାଇ କେତେ କାଣା ଲଗେଇଛେ ଦେଖ, ପୁରା କାର୍ଟୁନ୍ ଲଗେଇଛେ ରେ। ଚୁରାଲେ ହେବା ଲେକିନ୍ ତୋର କାଣା କାଣା ଅଛେ ଯେ। ଏ ଡବା କାଁ ଲଗେଇଛୁ ବେ? ଡବା? ଇ ଡବା? ପାଏନ୍ ଦେସୁ କେଁ? ଏ ଛୋଟା ବାଲା କୁମ୍ପି ରେ ଇଏ ଦେଖ। ସୁରଷ ଭିତରୁ ପଇସା। ଚଲୋ, ଚଲୋ। ଏଇଟା ହଉଛି ତାଙ୍କର ଲାଇନ୍ ହେ। ଘର ବନା ଚାଲିଛେ ଏବେ ବି ଇନ ବହୁତ ଲୋକର। ଗାଡ଼ିରେ ବସମୁ, ଡ୍ୟାମ୍ ଉପରେ ଆମେ ଯିମୁ। ଡ୍ୟାମ୍ ଉପରେ ଭେଟଘାଟ ହେମା, ଚାଲ। ତ ଆମେ ପହଞ୍ଚି ଗଲୁ ଡାଇକ୍ ଉପର। ଗଜବ ଥଣ୍ଡା ଲାଗୁଛେ। ନଜାରା ଦେଖ କେନ୍ତା ନଜାରା, ସକାଲର ନଜାରା ଇଟା। କାଣା ଅଛେ ଯେ ଏରିଆରେ କାଣା ଦେଖାମି ମୁଇଁ ଆଉ। ଏ ନଦୀ ଖଣି ଛୁଆ ବୋଲେ ନଦୀ ଖଣି ଦେଖାବା ଲାଗି ପଡ଼ସି। ହଁ, ମାଛ ଦେଖ, ଆଡ଼େ ଆନୁଛନ୍, ଚାଲ ହେନକେ ଯିମା, ମାଛ ଦେଖମା ହେଲା। ମାଛ କେନ୍ତା କେନ୍ତା ମାଛ ଧରୁଛନ୍, ସମୁନ୍ଦର ଲେଖେନ୍ ଦିଶୁଛେ। ବାକି ଲହଡ଼ି ନା ଆସବାର୍, ଲେକିନ୍ ଦିଶୁଛେ ସମୁନ୍ଦର ଲେଖେନ୍ ହେଲା। 17 ସ୍ପିଡରେ ଗାଡ଼ି ଚଲା ହଉଛେ। କୁହୁଡ଼ି ଦେଖୁଛ, କୁହୁଡ଼ି। ଚଲୋ, ଆଗକେ ଚାଲ। ମାଛ ବାଲା ମାନେ ଗୁଠେ ଦେଖ ନୁହେଁ ଆସନ୍, କୁକୁର ମାନେ ଅଛନ୍। ଆଉ ମାଛ ନେଇ ଆଇଛୁ ଆକ୍ଚୁଆଲି ଆଜକା ଘରେ ମାଛ ରାନ୍ଧମୁ ମାଛ। ଏଇଟା ହଉଛେ ମାଛ ଆନବାର ଘାଟ। ମାଛ ହେଲେ ମାଛ ଘିନିକିରି ଘରକେ ନେମି ମୁଇଁ। ହେଲା। ଓ ହା ଦେ, ହା ଦେ, ହା ଦେ। ଡଙ୍ଗାରେ ମାଛ ଆନୁଛନ୍। ତ ମାଛ ନେଇକିରି ଘରେ ନେଇକିରି ଭାଜିକିରି ଖାଇଦେମା ପୁରା ପଖାଲ ଭାତେ ଆଉ। ଆଉ କାଣା? ହେ କୁକୁର କେନ୍ତା ହଉଛେ ଦେଖ। ତମର ହେଟା କେଁ ଯେ? କାଣା ହେବା ହେ?
ମାଉସୀ।
ନାଇଁ, ନାଇଁ।
ଆରେ କୁକୁର!
ଉତ୍ପାତ ହଉଥିଲା, ଲଟକି ଯିବା ଉମେଶ, ଖେଲୁଥିଲା ଆଉ।
ଶୁନ ତ, ହେ ମରବା ହେ, ହେ ପାଗଲ ହେଇଯିବା।
କେନ୍ତା ଲାଗଲା? ଆଇକରି ଖେଲୁଛେ ନ, ଖେଲବାର ଜାଗା ଇଟା ରେ, ମୁନୁଷ। ହଁ, ପଲାବା, ପଲାବା। ଚାଲ। ହଁ, ହିତିଲା। ବେଶୀ ନାଇଁ ନ। ଲଟକିକରି ମରି ଯାଇଥିତୁ ରେ ତୁଇ। ନାଇଁ ପାଇ କେଁ ମାଛ? ଛୋଟ ଛୋଟଟା ତ ନେବେ, ଜଣକର୍ ଲାଗି ତିନ୍ ଲୋକ୍ ନାଇଁ ନିଅନ୍। ହଁ? ଏ ହେ, ମାଛ ନାଇଁ ପାଇ। କେତେ ଲୋକ୍ ନେଇ ଯାଇଛନ୍ ଦେଖ।
ଇଟାକେ ଦେ, ଭଞ୍ଜାକେ ଦେଇ ଦେ।
କାଲାଞ୍ଚି।
ହେଟାକେ ଦେ, ଫସା। ହେବା ଭଞ୍ଜା? ଫସେଇ ଦେ, ହେତାର ଗା ଫୁଥି। କେତେ ହେଲା?
700 ଗ୍ରାମ।
ଧର, ଜରିତେ ଧର।
କଣ ନେବୁ?
ଏତେ ଛୋଟ ଅଛି ଯେ।
ତୁଇ ନେ ରେ, ତୁଇ ନେବୁ କେନ୍ତି?
ନାଇଁ।
ଜରି ଆନବ ବୋଲେ
ଜରି ଟେ ଆନବ। ଆରେ ଗାମଛା ଦିଅ, ଗାମଛା ଦିଅ ନା ମା। କେନ? ଜରି ଖୁଜବା ଲାଗି ପଡୁଛେ ତୋତେ। ହେବା ବି ଜରି ଥି। 800।
ତାକୁ ଏନ୍ତା ଚଲି ଦେଇ କେଜି ହେବ।
ଆର୍ ଗୁଟେ ଦେଇଦିଅ, କେଜି ହେଇଯିବା। 120 ଟଙ୍କା। ଦେଖା। ହଁ, ଏଟା ତ ଇନୁ ଆଇବ, ଭୋଜି କରବା ବୋଲେ ଇନୁ ଘିନିକି ନେଇଯିବା, ରାନ୍ଧିକି ଖାଇଦବା ଭୋଜି ତିଆର କାଣା ମଜା ଲାଗିଯିବା। ଏ ମୋର୍ ଗାଡ଼ି ନା ନେକା ମୁଇଁ।
ଗାଡ଼ି ହାତରେ।
ତ ମାଛ ଧରଲୁ ଆମେ ଆର୍ ଚାଲଲୁ ଘରକେ। ପୁରା କେଜେ ମାଛ ଧରଲୁ। ଆଜି ଖାଲି ଗୁଟେ ଡଙ୍ଗା ଆସିଥିଲା, ଆର୍ ବେଶୀ ନାଇଁ। ସକାଳୁ ଭାଗଲେ ନ, 8:30 ହେଲାନ ନା। ଡଙ୍ଗା ବୋଲେ ଏବେ ହାଡ଼େ ଡଙ୍ଗା ଲଗଉଛନ୍, ଅଲଗା ଆଡ଼େ ଘାଟ ମାନେ ଚେଞ୍ଜ କରିଦେସନ୍। ଚଲୋ ଚଲୋ।
କାମ ଲଗାବ।
ଦେଖ, ଭୋଜି କରବା ଲାଗି ପଟି ପାରିକି ରଖିଛନ୍ ପୁରା ମସ୍ତ। ବୁକିଂ କରାହେଇଛେ ଏଟା, ବୁକିଂ ଜାଗା ବୁକିଂ କରାହେଇଛେ ଭୋଜି କରବା ଲାଗି।
ନୂଆ ଘର ମାନେ
କେନାଲ ପାଖକେ ଭାଗି ଗଲୁ ଆମେ ରେ ବୁଆ। ଥଣ୍ଡା ଅଛି।
ତ ରାଜୁ ଧରିକି।
କହିଛି ଆରେ ରେ ତରାଜୁ ଧରିକି ଯାଉଛେ ଡଙ୍ଗା ବାଲା ଦେଖ ଆଇছে ଏନକେ।
ହେନକେ ନେଇ ତାର ପଛକେ ଆସ।
ଆମେ ସେଥର ସେହେନ ଭୋଜି କରୁଥିଲୁ, କାହିଁକି ଲାଗି ଜାଗା ସେହେନ ଭୋଜି କରୁଥିଲୁ।
ବ୍ରିଜ ନିକେ ଆସ।
ଇନୁ ମାଛ ନେବ, ହେନ ଭୋଜି କରବ।
ବ୍ରିଜ, ମହମ୍ମଦପୁରର ଯେନ୍ ବ୍ରିଜ ଯେନ୍ ଅଛି ଯେ।
ଏଟା ହଉଛି କେନାଲ, ମହମ୍ମଦପୁର କେନାଲ। ଏ ଡଙ୍ଗା ଲାଗିଗଲା।
ଆସ, ମହମ୍ମଦପୁର କେନାଲ ଯେନ୍।
କାଇଁଟା ବଡ଼ଟା ନାଇନ କା? ଏ ଛୋଟ ଛୋଟଟା ଆନିଛୁ। ବାଟା ବାଟା ମାଛ ଖାଲି। ଓହୋ, ଅର୍ଡ଼ର ହେଇଛେ ବୋଲ। ନେବାର ଥିଲା ହୋ ବାଟା ଅଧା କେଜି ବାଗିର, କେଜି ବାଗିର। ଆଉ ବାବୁ, କାଁ ମାଛ?
वो वाला।
ओ रूही है।
वो तुम लोग कैसे पहचानते हो ये, हमको बताओ तो।
वो कलर देख के उसका।
अच्छा।
कलर देख के उसका मछली का नाम पहचान लेते हैं।
बड़ा।
ये बाटा आधा के दबो कि नहीं दादा?
मछली है ये वाला।
ଦିଅ ନ। ନାଇଁ ନ।
ମାଛ ଠିକ କାଣା?
ये कौन सा मछली है?
ବାଟା ଦେଇଥିଲେ ନେଇଥିଲି, ଲେକିନ୍ ଛାନିକିରି ଖାଇଥିଲି ଯେ ଅର୍ଡ଼ର କରିଦେଇଛନ୍। ଏ ବେଶୀ ନାଇଁ ପେ, ଏତ୍କି ପାଇଛନ୍, କେଜେ 2 କେଜି ହବା। ଚଲୋ, ଆଜ ମାଂସ ଖାଇଦେମା, ବାଟା ନାଇଁ ଖାଉଁ। ମୋର ଭାଇ ତ କଲାଞ୍ଚି ପାଇଗଲା। ଡିରାମ ଦେଖ, ଡିରାମ ଟିକେ ମାଛ ନା ଆସି ପୁରା ଡ୍ରାମ ଡ୍ରାମ ମାଛ। ଯାଉଁ ଯାଉଁ, ଘର ଯାଉଁ। ଗାଡ଼ି ଚଲା ଶିଖ ରେ ବାବୁ, ଶିଖ ରେ ବାବୁ। ଗାଡ଼ି ଟିକେ ବୋଲେ ନାଇଁ, ସ୍କୁଟି ଶିଖିକି କାଇଁ ଲାଭ। ହଁ, ଗାଡ଼ି ଚଲେଇ ଜାନସୁ। ସେ ହିନ୍ଦୀ ମ୍ୟାଡ଼ାମଟା ଖତରା ପଚରଉଛେ, ମାଛ को କେନ୍ତା पहचानते हो? କଲର ଦେଖିକିରି पहचानते हो। ଏ ମାଛ ନେଇ ଆସୁଛ ଯଦି ହିନ୍ଦୀ ଅଡ଼ିଏନ୍ସ କହେସି, ଯଦି ହିନ୍ଦୀ ବାଲେ କେ ଦେଖୁଛ କି ଯିଏ ବି ମାଛ କେ ଯଦି ନାଇଁ ଚିହ୍ନିଥିବ, ଆଉ ଯଦି ମାଛ ଇନକେ ନେଇ ଆସୁଛ, ଆମର ପଛାଡ଼େ ଯେନ୍ ବସିଛେ ଏନ୍ତା ପିଲାମାନଙ୍କୁ ପଚରାବ ନାଇଁ କେନ୍ ମାଛ ଭଲ୍, କେନ୍ ମାଛ ଖରାପ। ଜନା ଝିନି ଗୋଟେ ହିନ୍ଦୀ ବାଲାଟା ପଚରାଲା, କौन सा ମାଛ अच्छा? ମୁଇଁ କହିଦେଲି, ଭାଇ, କଟରଙ୍ଗ ଟିକେ ଭଲ୍ ଲାଗେ ନାଇଁ, କିନ୍ତୁ ମୋତେ ବି ଭଲ୍ ଲାଗେ ନାଇଁ। ଇ କାଁ କହୁଛୁ, କାହିଁ ମିଛ୍ କଥା କହିଲୁ, କଟରଙ୍ଗ ବି ଟେଷ୍ଟ ହେ। ଛେତ୍! ମୁଇଁ କହିଲି ଯେନ୍ ଆଉ କଲାଞ୍ଚି ରୁହି ନେଇଛ, ହେଟା ମାନେ ଏକ ନମ୍ବର ଲାଗ୍ବା ଯେନ୍ ଭୋଜି କରୁଛ। ବାକି କଟରଙ୍ଗଟା କାହାକେ ପସନ୍ଦ କାହାକେ ନାଇଁ, ଠିକ୍ ହେ ଭାଇ, ତାକେ ପସନ୍ଦ ଲାଗୁଥିବା। ଲେକିନ୍ ମୁଇଁ ତ କହିଲି ତମକୁ ପସନ୍ଦ ଲାଗେ ନାଇଁ। ଆଉ ସତ୍ କଥା ହେଟା, ମୋତେ ବି ପସନ୍ଦ ଲାଗେ ନାଇଁ କଟରଙ୍ଗ। ବଡ଼ କଟରଙ୍ଗ ବୋଲେ ଟିକେ ଭଲ୍ ଲାଗ୍ସି, ଛୋଟ କଟରଙ୍ଗ ଭଲ୍ ଲାଗେ ନାଇଁ। ମୋର୍ ଚଏସ୍ ବୋଲ ତ। ଝୁଟା କହିଁ କା। ଏମାନେ ବି ନେଲେ 2-4 କେଜି। ଭାଇ, କେତେ ରେଟ୍ରେ ନେଲେ କେ ଜାନେ। ଆମେ ତ 100 ଟଙ୍କା ଦେଇ ପାଇଗଲୁ, ଘରକେ ଚାଲିଲୁ। ମୁଇଁ ନାଇଁ ପାଇ, ହାତ ହେଇ ନେଲା। ଆଜ ମାଂସ ଖାଇମୁ ଆମେ, ମାଛ ନାଇଁ ଖାଉ ହେଲା। ମୁଇଁ ପଲେଇଲି ଘରକେ, ଉମେଶ ଭାଗଲା ତାର ଘରକେ ମାଛ ଧରିକିରି। ଏଇଟା ହଉଛି ଆମର ଏରିଆର ନଜାରା, ଇନକମ୍ପ୍ଲିଟ୍ ଜଙ୍ଗଲ ହାଉସ୍। ଆଉ ଦେଖମା କାଁ କାଁ ଭିଡ଼ିଓ ଆସୁଛେ, ସମ୍ବଲପୁର ଗଲେ ଜଣା ପଡ଼ବା।